ଆଜି ମୁଁ ଆପଣମାନଙ୍କୁ ଘରେ କେମିତି କ୍ରିସ୍ପି ବାଇଗଣୀ ବନେଇବେ ତିଆରି କରିକି ଦେଖେଇବି, ଯାହା ଖାଇବାକୁ କ୍ରିସ୍ପି ଲାଗିବା ସହ ବହୁତ ସୁଆଦିଆ ମଧ୍ୟ ଲାଗିବ। ତାଠାରୁ ବଡ଼ କଥା ହେଲା, ଏଇ ବାଇଗଣୀ ଗୁଡ଼ିକ ଅନେକ ସମୟ ଧରି ଏହିପରି କ୍ରିସ୍ପି ରହିବ ଆଉ ସବୁଗୁଡ଼ା ବହୁତ ଭଲ ଭାବରେ ଫୁଲିବ। ଏଇ ବାଇଗଣୀର କ୍ରିସ୍ପିନେସକୁ ଶୁଣନ୍ତୁ, ଏହା କେତେ କ୍ରିସ୍ପି ବଞ୍ଚି। ଏହିପରି ବହୁ ସମୟ ଧରି କ୍ରିସ୍ପି ରହିବ। ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏଇ ସହଜିଆ ଆଉ କ୍ରିସ୍ପି ବାଇଗଣୀକୁ ତିଆରି କରିବା। ପ୍ରଥମେ ନବା ଗୋଟେ ବଡ଼ ଫ୍ରେଶ ବାଇଗଣ। ଏଇ ବାଇଗଣର ଡେମ୍ଫକୁ ପ୍ରଥମେ କାଟିଦେବା। ତା ସହ ଆର ତଳ ଭାଗକୁ କାଟିଦେବା। ଏବେ ଆର ସାଇଡ୍ ଗୁଡ଼ିକୁ ପତଳା ପତଳା କରି କାଟିଦେବା। ଚାହିଁଲେ ଆର ସାଇଡ୍ ଗୁଡ଼ିକୁ ଆପଣମାନେ ରଖିପାରିବେ, ନହେଲେ ଆକୁ ଖୋଲି ପାରିବେ। ମୁଁ ଆର ଚାରି ସାଇଡ୍କୁ କାଟିଦେଲି। ଆକୁ ମୁଁ ରଖିଦେବି, ରାତିରେ ସନ୍ତୁଳା ବନେଇବା ସମୟରେ ୟୁଜ୍ କରିନେବି। ଏବେ ବାଇଗଣକୁ କାଟିବା। କାଟିବା ସମୟରେ ଧ୍ୟାନର ସହ କାଟନ୍ତୁ। ପୁରା ପତଳା ପତଳା କରିକି କାଟିବେ ଆଉ ଜମା ବି ମୋଟା ପତଳା କରିବେନି। ଏଠି ଦେଖନ୍ତୁ, ମୁଁ ପୁରା ବାଇଗଣକୁ କାଟିଦେଲି। ସବୁ ବାଇଗଣ ପିସେସ୍ ଗୁଡ଼ା ପୁରା ପତଳା ପତଳା କରି କାଟିଦେଲି। ଏଇ ବାଇଗଣର ପିସେସ୍ ଗୁଡ଼ିକୁ ଟିକେ ବଡ଼ ବଡ଼ କରିକି କାଟିଛି। ସବୁକୁ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। ନବା ବେସନ ଗୋଟେ ଗିନା, ଚାମଚରେ 5 ଚାମଚ ହେବ। ବେସନର ଅଧା ଚାଉଳ ଗୁଣ୍ଡ ନେବା, ଚାମଚରେ 3 ଚାମଚ ହେବ। ବାଇଗଣକୁ ଟିକେ କ୍ରିସ୍ପି ବନେଇବା ପାଇଁ ନେବା ମଇଦା, ଚାମଚରେ 2 ଚାମଚ ହେବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ 1/4 ଚାମଚ ଦେବା। ଜିରା ଗୁଣ୍ଡ 1/4 ଚାମଚ ଦେବା। ଲଙ୍କା ଗୁଣ୍ଡ 1 ଚାମଚ ଦେବା। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, କଲର୍ଟା ଟିକେ ଭଲ ଦେଖାଯିବ। ସବୁକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇବେ। ଏବେ ଆ ଭିତରେ ପାଣି ଦେଇକି ବେଟରକୁ ମିଶାଇବା। ଏକାଥରେ ଅଧିକା ପାଣି ଦେବାନି, ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଗୋଟେ ଡାଇରେକ୍ସନରେ ମିଶାଇବା। ଏଠି ମୁଁ ପୁରା ଗୋଟେ ଗ୍ଲାସ୍ ପାଣି ଦେଇଦେଲି, ଆଉ ଅଳ୍ପ ପାଣି ଲାଗିଲା। ଦେଇକି ଭଲ ଭାବରେ ମିଶାଇଦେବା। ସବୁକୁ ଏଠି ମୁଁ ମିଶାଇଦେଲି। ବେଟରକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଆ ଭିତରେ ହାଫ୍ ଚାମଚ ଜୁଆଣିକୁ ହାତରେ କ୍ରସ୍ କରିକି ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ଖାଇବା ସୋଢ଼ା 2 ପିଞ୍ଚ ଦେଇଦେବା। ତା ସହ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ଏବେ ସବୁକୁ ଆଉ ଥରେ ଗୋଟେ ଡାଇରେକ୍ସନରେ ଭଲ ଭାବରେ 4ରୁ 5 ମିନିଟ୍ ଫେଣ୍ଟିବା। ଏହି ଟ୍ରିକ୍କୁ ନିଶ୍ଚିତ କରିବେ, ଏହାଦ୍ୱାରା ବାଇଗଣ ଗୁଡ଼ା ବଢ଼ିଆ ଭାବରେ ଫୁଲିବ। ସବୁକୁ ଏଠି ମୁଁ ମିଶାଇଦେଲି। ବେଟରକୁ ବେଶୀ ମୋଟା କି ବେଶୀ ପତଳା ଜମା ବି କରିବେନି। ଏଠି ମୁଁ ବେଟରକୁ ଦେଖାଉଛି, ଦେଖନ୍ତୁ, ଏହା ଆଙ୍ଗୁଳିରେ ବଢ଼ିଆ ଭାବରେ କୋଟ୍ ହେଇଯାଉଛି। ଏହିପରି ରହିଲେ ଜାଣିବେ ଯେ ବେଟରଟା ପୁରା ପରଫେକ୍ଟ ଅଛି। ଦେଖିବେ, ଏହିପରି ଧୀରେ ଧୀରେ ଖସୁଥିବା ବି ଦରକାର। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ତେଲ ଗରମ ହେବା ପାଇଁ ରଖିଦେଇଥିଲି, ତେଲଟା ଏଠି ଗରମ ହେଇଗଲାଣି। ଏବେ ଆମେ ଗୋଟେ ବାଇଗଣର ପିସ୍କୁ ନେବା, ଭଲ ଭାବରେ ବେସନରେ ବୁଡ଼େଇ ଦେବା। ଅଧିକା ବେସନକୁ ଏହିପରି ବାଉଲର ସାଇଡ଼ରେ ଲଗେଇକି ଖୋଲିଦେବା। ଆକୁ ନେଇ ତେଲରେ ଦେଇଦେବା। ତେଲରେ ଦେବା ପରେ ଆକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଏହିପରି ଉପରେ ଅଳ୍ପ ଅଳ୍ପ ତେଲ ଦେଇଦେବା। ଦେଖିପାରୁଥିବେ, ବାଇଗଣଟା କେତେ ବଢ଼ିଆ ଭାବରେ ଫୁଲିବାକୁ ଲାଗିଲାଣି। ଏଇ ବାଇଗଣକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ଏଠି ଆମର ଗୋଟେ ପିସ୍ ବାଇଗଣ ହେଇଗଲାଣି, ଆକୁ ଖୋଲିଦେବା। ଆଉ ଗୋଟେ ପିସ୍ ବାଇଗଣକୁ ଦେବା। ଆ ଉପରେ ଟିକେ ତେଲ ଦେଇଦେବା। ବାଇଗଣଟା ବଢ଼ିଆ ଭାବରେ ଫୁଲିଲାଣି, ତେଣୁ ଆଉ ଗୋଟେ ପିସ୍ ବାଇଗଣକୁ ଦେଇଦେବା। ତେଲକୁ ଦେଖିକି ଆପଣମାନେ ଅଧିକା କମ୍ ବାଇଗଣ ପିସେସ୍ ଦେଇପାରିବେ, କିନ୍ତୁ ଏଠି ମୋର ବଡ଼ ବଡ଼ ପିସେସ୍ ରଖିଛି, ସେଥିପାଇଁ ମୁଁ ଏକାଥରେ ବେଶୀ ଦେଉନି।
ଏଠି ଆମର ଦୁଇଟା ଯାକ ବାଇଗଣ ପିସ୍ ହେଇଗଲାଣି, ବଢ଼ିଆ ଭାବରେ ଫୁଲିଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆକୁ ଆମେ ଏବେ ଖୋଲିଦେବା। ଏଠି ଦେଖନ୍ତୁ, ମୁଁ 3 ପିସ୍ ବାଇଗଣକୁ ସାଙ୍ଗରେ ଦେଇଥିଲି। ସବୁଗୁଡ଼ା ବଢ଼ିଆ ଭାବରେ ଫୁଲିଗଲାଣି ଆଉ ଭାଜି ମଧ୍ୟ ହେଇଗଲାଣି। ଆକୁ ଆମେ ଏବେ ଖୋଲିଦେବା। ଏହିପରି ଭାବରେ ଆମେ ସବୁ ବାଇଗଣ ପିସେସ୍ ଗୁଡ଼ିକୁ ବନେଇ ନେବା। ଏଠି ଆମର ସବୁ ବାଇଗଣର ପିସେସ୍ ଗୁଡ଼ା ବହୁତ ବଢ଼ିଆ ଭାବରେ ବନିଗଲା। ସବୁଗୁଡ଼ା ବଢ଼ିଆ କ୍ରିସ୍ପି ବନିଛି, ତା ସହ ବଢ଼ିଆ ଭାବରେ ଫୁଲିଛି। ମୋର ସର୍ଟ ଭିଡ଼ିଓର ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ରୋଷେଇ ୱିଥ୍ ଝାନ୍ସୀ। ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିବାକୁ ଚାହୁଁଥିଲେ ଦେଖିନେବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବେ। ଆର ଆବାଜକୁ ଶୁଣନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ବାଇଗଣର ଭିତରଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଖାଇବାକୁ ବି ଭାରି ସୁଆଦିଆ ଲାଗିବ। ନିଶ୍ଚିତ ଘରେ ବନାନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ରହିଲି। Thanks for watching.